Friend, good morning. ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଦେଖନ୍ତୁ, ପ୍ରଥମାଷ୍ଟମୀରେ ଆମେ ଏଣ୍ଡୁରି ପିଠା ହୁଏ। ଆମର ଓଡ଼ିଆ ଘରର ପରମ୍ପରା ଅଛି। ଆମର ଏଣ୍ଡୁରି ପିଠା କରିକି ଘରରେ ଯିଏ ପୋଢ଼ୁଆଁ ଝିଅ, ଯିଏ ପ୍ରଥମ ସନ୍ତାନ ଆମର, ସେମାନଙ୍କୁ ଆମେ ବନ୍ଦାପନା କରିକିରି ଏ ପିଠା ଯେଉଁ ଏଣ୍ଡୁରି ପିଠା କରୁ, ତାର ଦେହରେ ପୁରଟା ଆମେ ପ୍ରସ୍ତୁତ କରୁ। ମୁଁ ଆଜି ଦେଖେଇବି ମୋର ଏ ପୁରଟା କେମିତି ତିଆରି ହେଉଛି, ତା'ର ରେସିପିଟା ମୁଁ ଆପଣମାନଙ୍କୁ କହିବି। ତେଣୁକରି ମୁଁ ଦିନକୁଠୁ ପ୍ରସ୍ତୁତ କରିଥିଲି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ମୋ ଭିଡ଼ିଓଟା କେମିତି ଲାଗୁଛି। ନଡ଼ିଆ 2ଟା ନଡ଼ିଆ ନେଇଛି, ତାକୁ କେମିତି କରିକିରି ପୁରଟା କେମିତି ତିଆରି କରିଛି ସେଇଟା ସେୟାର କରୁଛି। ଆଉ ପର ଭିଡ଼ିଓରେ ମୁଁ ପିଠା କରିକି ବି ସେୟାର କରିବି। ଏଇଟା ପୁରଟା ଯେହେତୁ କରିଛି, ଏମିତି ପ୍ରୋସେସ୍ରେ ପୁରଟା ତିଆରି କରିବେ, ଦେଖନ୍ତୁ କେମିତି ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆଜି ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା ଏବେ। ମୁଁ ନଡ଼ିଆ ଭାଙ୍ଗି ଦେଇଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଛି 2ଟା ନଡ଼ିଆ, ତାକୁ ଭାଙ୍ଗି ଦେଇଛି ଭଲ ଭାବରେ, ଚାରି ଫାଳ କରିଦେଇଛି। ତାକୁ ଏବେ ମୁଁ ଧୋଇ ବି ଦେଇଛି, ତା ଦେହରେ ଗୁଣ୍ଡ ଫୁଣ୍ଡ ଲାଗିଥାଏ, ଭଲକି ଧୋଇଦେବ ପରିଷ୍କାର ଭାବରେ। ତାପରେ ମୁଁ ଏଠି କରୋଣା ଲଗେଇ ତାକୁ କରିଦେଇଛି। ବହୁତ ନଡ଼ିଆଟା କରିଲା ବେଳେ ଟିକେ ସରୁ ସରୁ କରିବେ, ଗୋଟେ ଗୋଟେ ନଡ଼ିଆ ବି ଛେଲା ବାହାରିଯାଏ। ଟିକେ କେୟାରଫୁଲ୍ କରିଲେ ଟିକେ ସରୁ ସରୁ ହେଇକି ନଡ଼ିଆଟା ବାହାରିଲେ, ନଡ଼ିଆ ସରୁ ସରୁ ହିଁ ବାହାରିଲେ ଭଲ ଲାଗିବ, ପୁରଟା ଆମର ମିଶିଯିବ ଭଲ ଭାବରେ। ଦେଖନ୍ତୁ, ମୋ ନଡ଼ିଆ କୋରା ଏବେ ସରିଯାଇଛି, ପୁରା ନଡ଼ିଆ କରିଦେଇଛି ଏବେ। ତାକୁ ମୁଁ କେମିତି ପୁରଟା ପ୍ରସ୍ତୁତ କରିବି ଆପଣମାନଙ୍କ ପାଖରେ ସେଇଟା ସେୟାର କରୁଛି। ସବୁ ନଡ଼ିଆ ମୋର କୋରା ସରିଯାଇଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଏଠି ରଖିଛି। କଡ଼େଇ ଦେହରେ ନଡ଼ିଆଟାକୁ ରଖୁଛି। ଏଠି ନଡ଼ିଆଟା ପକାଇ ଦେଇକି ନଡ଼ିଆଟା ପକାଇ ଦେଲା ପରେ ସବୁତକ ପକାଇ ଦେଇକିରି ତାପରେ ଦେଖନ୍ତୁ, ମୁଁ ଛେନା କରିଥିଲି। ଏଇଟା ଦହି ଛେନା ମୁଁ ପ୍ରସ୍ତୁତ କରିଛି। ମାନେ କ୍ଷୀରଟାକୁ ସିଝେଇକିରି ତା ଦେହରେ ଦହି ବାହାର କରିକିରି ଦହିରେ ଛେନାଟା ତିଆରି କରିଛି। ଏ ପୁରରେ ମୁଁ ଦହି ଛେନାଟାକୁ ଦେଉଛି। ଦହିରେ ଛେନାଟା ଦେଲେ ନଡ଼ିଆ ପୁରଟା ବହୁତ ଟେଷ୍ଟ ଲାଗିବ, କାହିଁକିନା ନଡ଼ିଆଟା ଟିକେ ଯେଉଁ ଖାସୁରିଆ ଅଂଶ ଥାଏ, ଏଇଟା ପକାଇଲେ ହିଁ, ଛେନାଟା ପକାଇଲେ ହିଁ ନଡ଼ିଆଟା ପୁରଟା ନରମ ରହିବ। ତେଣୁକରି ମୁଁ ଏଥିରେ ଛେନା କରିଥିଲି, ପ୍ରାୟ 2 ଲିଟର ଖଣ୍ଡେ କ୍ଷୀର ମୁଁ ସିଝେଇକି ତାକୁ ରଖିଥିଲି। ତାପରେ ଦହି ବସେଇକିରି ଦହିରେ ଛେନାଟା ପ୍ରସ୍ତୁତ ମୁଁ କରିଛି। ସେଇଟା ମୁଁ ଗୋଟେ ଭିଡ଼ିଓ ତିଆରି କରିଛି, ସେ ଭିଡ଼ିଓଟା ମୁଁ ସେୟାର କରିନି, ପର ଭିଡ଼ିଓରେ ସେଇଟା ସେୟାର କରିବି। ଦେଖନ୍ତୁ, ଏ ଛେନା ତକ ଏବେ ସବୁ ଛାଣି ଦେଇଛି। ଏଠି ଗୁଡ଼ ନେଇଛି, ଦେଖନ୍ତୁ, ଗୁଡ଼ଟା ଖଣ୍ଡ ଗୁଡ଼ ଗୋଟେ ଥାଏ, ଗୋଟେ ନାଲିଆ ଗୁଡ଼ ଥାଏ। ଏଇଟା ହେଉଛି ଆମର ପାଣିଆ ଗୁଡ଼, ଟିକେ ବେଶୀ ପାଣି ନୁହଁ କି ବେଶୀ ଶୁଖିଲା ଗୁଡ଼ ବି ନୁହଁ। ଏଥିରେ ମୁଁ ଗୁଡ଼ ଦେଉଛି 2ଟା ନଡ଼ିଆ ଆଉ ଛେନାରେ ମୁଁ ଏଥିରେ 250-300 ଗ୍ରାମ ଗୁଡ଼ ଦେବି। ଯିଏ ଅଧିକା ମିଠା ଖାଇବେ ଆଉ ଅଧିକା ଦେଇପାରିବେ, କିନ୍ତୁ 2ଟା ନଡ଼ିଆରେ 250-300 ଗୁଡ଼ ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଗୁଡ଼ ତକ ସବୁ ବାହାର କରିଦେଇଛି। ଆକୁ ଭଲ ଭାବରେ ମୁଁ ଗୁଡ଼ ଆଣିଥିଲି, ଏଥିରେ ଯେତିକି ଗୁଡ଼ ଆଣିଥିଲି ଏଥିରେ ଅଧକୁ ଟିକେ ଅଧେ ଗୁଡ଼ ଦେଇଦେଇଛି, ଅଧକୁ ଟିକେ କମ୍ ଗୁଡ଼ ଦେଇଛି, ଆଉ ତା ଦେହରେ 300 ଗ୍ରାମ ଗୁଡ଼ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି, ଭଲକି ମିକ୍ସକି ଗୋଳେଇ ଦେଇକିରି ଭଲକି ଯେମିତି ମିଶିଯିବ ଗୁଡ଼ଟା ତା ସାଙ୍ଗରେ। ବେଶୀ ଚକଟିବେନି, ଛେନାଟା ପଡ଼ିଛି ଗୁଣ୍ଡ ହେଇଯିବ। ଏଠି ମୁଁ ଗ୍ୟାସ୍, ଦେଖନ୍ତୁ, ଗ୍ୟାସ୍ ଲଗେଇ ଦେଉଛି। ଗ୍ୟାସ୍ ଲଗେଇ କଡ଼େଇ ବସାଉଛି। ଏ ଯେଉଁ ମୁଁ ଛେନା ନଡ଼ିଆ ଆଉ ତାକୁ ଯେଉଁ ଗୁଡ଼ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଗ୍ୟାସ୍ରେ ରଖିଦେଇକିରି ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ସିମ୍ଠୁ ଟିକେ ଅଧିକା ଦେବେ, ପୁରା ସିମ୍ କରିବେନି, କାହିଁକିନା ଏଥିରୁ ପାଣି ବାହାରିବ, ଛେନାରୁ ପାଣି ବାହାରିବ। ଛେନା ମୁଁ ଚୁପୁଡ଼ିକି ଦେଇଛି, କିନ୍ତୁ ତଥାପି ବି ପାଣି ବାହାରିବ।
ଗୁଡ଼ରୁ ବି ପାଣି ବାହାରିବ, ନଡ଼ିଆରୁ ବି ପାଣି ବାହାରିବ। ତେଣୁକରି ଫାଷ୍ଟ ତାକୁ ଆମେ ଯେତେବେଳେ ବସେଇବା, ଟିକେ ସେ ସିଝିଗଲା, ସିଝିଗଲା ହେଲେ ପାଣି ସବୁ ମନକୁ ମନକୁ ଆପେ ଆପେ ବାହାରିଯିବ। ଆଉ ଗ୍ୟାସ୍ଟା ଟିକେ ହାଇରେ ଦେଇଦେବେ, ଆକୁ ଛାଡ଼ିବେନି କେବେ। ଛାଡ଼ିକି ଗଲେ ତଳ ଆଡ଼ୁ ଲାଗିଯିବ, ପୁରର ଟେଷ୍ଟ ପୁରା ପଳେଇବ। ପୋଡ଼ିଗଲେ ହିଁ ତା ସ୍ୱାଦ କିଛି ରହିବନି। କିନ୍ତୁ ଆକୁ ବସେଇବେ ମାନେ ଜଗିକି ରହିଥିବେ, ଯେହେତୁ ଗୁଡ଼ ଏଥିରେ ପଡ଼ିଛି, ତଳ ଆଡ଼ୁ ଲାଗିଯିବ ସାଙ୍ଗେ ସାଙ୍ଗେ। ଆକୁ ଜଗିକି ରହିକିରି ଘାଣ୍ଟିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଘାଣ୍ଟିକି ଗୋଳେଇ ଦେବେ। ଏଥିରେ ପାଣି ବି ମରିଯିବ, ପାଣି ବି ବାହାରିବ, ବହୁତ ପାଣି ବାହାରିବ। କଞ୍ଚା ନଡ଼ିଆ ହେଇଥିଲେ ଟିକେ ଅଧିକା ପାଣି ବାହାରିବ, ଯଦି ଶୁଖିଲା ନଡ଼ିଆ ହେଇଥିବ ତାହେଲେ ଟିକେ କମ୍ ପାଣି ବାହାରିବ। ଦେଖନ୍ତୁ କେମିତି ପାଣିରେ ତା ଦେହରେ ଅଛି। ଏ ପାଣିଟା ଶୁଖିଲା ଯାକେ ମୁଁ ଏଇଟାକୁ ଭାଜିବି ନଡ଼ିଆଟାକୁ। ତାପରେ ଦେଖନ୍ତୁ, ମୁଁ ଏ ପୁରରେ ଏ ମସଲାଟା ଦେବି। ଏଠି ରଖିଛି କିଛି ଜୁଆଣି, ଆଉ 3ଟା ଗୁଜୁରାତି ରଖିଛି, ଆଉ କିଛି ଗୋଲମରିଚ ରଖିଛି। ଆକୁ ମୁଁ ଟିକେ ସ୍ଲାଇଡ଼ ମାନେ ଟିକେ ଉଷୁମ କରିଦେବି। କାହିଁକି ଉଷୁମ କରିବି? ଉଷୁମ କଲେ ଟିକେ ତାକୁ ଗୁଣ୍ଡ କରିବାକୁ ସୁବିଧା ହେବ, ତେଣୁକରି ଟିକେ ଉଷୁମ କରିଦେବି। ସେଇଟା ଚୁଲାରେ ଗୋଟେ ଗୋଟେ ବସେଇକିରି ତାକୁ ଟିକେ ସ୍ଲାଇଡ଼ ଉଷୁମ କରିଦେବି। ଦେଖନ୍ତୁ, ଏବେ ପାଣି ଆମର ମରିଗଲାଣି, ଶୁଖି ଆସିଲାଣି କେତେ। ହେଲେ 15 ମିନିଟ୍ ଖଣ୍ଡେ ଟାଇମ୍ ଯିବ ପାଣିଟା ଶୁଖିବା ପାଇଁକା, ଆର 10-15 ମିନିଟ୍ ଲାଗିବ। ଦେଖନ୍ତୁ, ହାଲକା ମସଲାଟାକୁ ମୁଁ ହାଲକା ଉଷୁମ କରିଦେଉଛି, ମାନେ ଟିକେ ସ୍ଲାଇଡ଼ ଯେମିତି ଉଷୁମ ଟିକେ ହେବ, କାହିଁକିନା ସେଇଟା ଟିକେ ଛେଚି ଗୁଣ୍ଡ କଲେ ଚୁନା ହେଇଯିବା ପାଇଁ ତାକୁ ଉଷୁମ କରିଦେଇଛି। ଦେଖନ୍ତୁ, ଏଥର ଆମର ନଡ଼ିଆ ପୁରରୁ ପାଣି ବି ଶୁଖିଗଲାଣି। ଦେଖନ୍ତୁ, ମୁଁ ଚାରିପଟକୁ ଆଡ଼େଇ ଦେଉଛି, ଟିକେ ଟିକେ ବି ପାଣି ବାହାରୁଛି ଅଳ୍ପ, ପୁରା ସ୍ଲାଇଡ଼ କମ୍ ପାଣି ନୁହଁ। ଏଇଟା ଗୁଡ଼ଟା ଫେଣ ଫେଣ ଯେଉଁ ଆସୁଛି, ଏଇଟା ଗୁଡ଼ଟା ଦେଖାଉଛି, କିନ୍ତୁ ପାଣି କମିଗଲାଣି, ଏଥିରୁ ପାଣି ଆଉ ନାହିଁ। ପୁର ପୁରା ପ୍ରସ୍ତୁତ ଭଳିଆ ଆମର ହେଇଗଲାଣି। ଏଥିରେ ଆମର ସେ ମସଲାଟାକୁ ମୁଁ ଛେଚିଦେବି ଭଲ ଭାବରେ। ଭଲ ଗୋଳେଇଦେବା, ପୁରଟା ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ମସଲାଟାକୁ ମୁଁ ଗୁଣ୍ଡ କରିକି ଏଠି ରଖିଦେଇଛି। ସେ ଯେଉଁ ଜୁଆଣି, ଗୋଲମରିଚ, ଗୁଜୁରାତି ତାକୁ ଛେଚିଥିଲି, ଏଇଟା ଦେଲେ ଆର ବାସ୍ନାଟା ଭଲ ଆସେ। ଏଣ୍ଡୁରି ପିଠାରେ ଆମେ ଯଦି ଏ ପୁରଟା ଦେବା, ଏ ପୁରଟାରେ ମାନେ ବାସ୍ନାଟା ଭଲ ରହିବ। ଛେନା, ନଡ଼ିଆ, ଗୁଡ଼, ବାକି ଯେତେକ ରହିଲା ମସଲା ଦେଲି, ଆ ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣ ତ ପୁର ତିଆରି କରୁଥିବେ, ମୁଁ ଏଇ ଯେଉଁ ପ୍ରୋସେସଟା ଆପଣଙ୍କୁ କହିଛି, ଦେଖନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗୁଛି ପୁର ମସଲାଟା। ପିଠାରେ ଦେଇକି କରିବେ, ଖାଇବେ, ଲାଇକ୍, କମେଣ୍ଟ, ସେୟାର ବି କରିବେ। କେମିତି ହେଉଛି କମେଣ୍ଟ ବକ୍ସରେ ଦେବେ। ପୁରଟା ଆମର ପୁରା ପ୍ରସ୍ତୁତ ହେଇଗଲାଣି ମୋର। ଭଲ ଭାବରେ ହେଇଯାଇଛି। ମୁଁ ଆ ପର ମୁହୂର୍ତ୍ତରେ ମୋର ଇଟିଲି ଯେଉଁ ପତ୍ର ପିଠାଟା କରିବି, ତା ଭିଡ଼ିଓଟା ନେଇକି ଆସିବି। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।